ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ ସୁମନ୍ତ।
ଆଣ୍ଡ ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବିଗେଷ୍ଟ ଡାନ୍ସିଂ ରିଆଲିଟି ଶୋ।
ତ ଲୋରିଆ, ଆଜି ଏଇ ଦମଦାର ଏପିସୋଡରେ ସମସ୍ତେ ଅପେକ୍ଷା କରି ବସିଥିବେ। ପ୍ରିଭିୟସ୍ ଏପିସୋଡରେ କଣ୍ଟେଷ୍ଟେଣ୍ଟ ମାନେ କିଛି ଜବରଦସ୍ତ ଧମାକାଦାର ଡ୍ୟାନ୍ସ ଦେଖେଇଥିଲେ। ଆଜି ଏପିସୋଡରେ କଣ୍ଟେଷ୍ଟେଣ୍ଟ ମାନେ କଣ ଏମିତି ଖାସ କରିବେ ବୋଲି ଭାବିଛ?
ଆରେ, ଦର୍ଶକମାନେ ଆଉ ଅପେକ୍ଷା କରିବା ପାଇଁ ରେଡି ନାହାନ୍ତି, କାହିଁକିନା ଆମେ ଜାଣିଛୁ ବହୁତ କଷ୍ଟ ହେଲାଣି, ଏତେ ସମୟ ଅପେକ୍ଷା କରି ରହିଛନ୍ତି। ଆମେ ସମୟ ବର୍ବାଦ କରିବୁନୁ, ସିଧା ଯିବା ଆଜିର ଗାଲା ରାଉଣ୍ଡର ପ୍ରଥମ ଡାନ୍ସ ପରଫର୍ମାନ୍ସ। ଆଉ ପ୍ରଥମ ପରଫର୍ମାନ୍ସ ନେଇକି ଆସିବେ ଆଦର୍ଶ, ଆଉ ତାଙ୍କ ସହିତ ଆସିବେ ସ୍ୱିଟି।
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଏ ଜାନୁ, ମୋ ଜାନୁ ଲୋ, ଏ ଯା, ଏ ନୁ, ଏ ଜାନୁ। ଆଲୋ ଲୋ, ହୁଳୁହୁଳି କାଇଁ ପକଉଛୁ? ଏଗୁଡ଼ା କଣ ଭଲ ଲାଗୁଛି?
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସ୍ୱିଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲୁଥିଲା ମୋ ଟେଲିକେସ୍।
Selfie time.
मेरे रस के कमर, मेरी चलती उमर।
ଇ ବୋପାଲୋ, କି ଗରମ!
ଯିଏ ଦେଖେ ସିଏ କହେ ହଟ के फिगर। ତୁ ତ ମୋର ଜାନି ଜିଗର, ମୁଁ ତୋର ଜାନୁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଏ ମିରରଟା ବାଲା ହେଇଥାନ୍ତି, ମତେ ଦିନକୁ ତୁ 10 ଥର ଦେଖୁ। ଆଜି ମାର୍କେଟ ଯିବା କି? କଣ ଡ୍ରେସ୍ ଆଣିବ କହୁଥିଲ? ମୋ ଗେଲୁ କାଇଲୁ, ମୋ ପୁଚୁ, ମୋ ସୁନା, ମୋ ଧନ।
ଯୋଉଦିନ ତୁ ଝରକା ବାଟେ କଲୁ ୱାଚ୍, ଫୋପାଡ଼ି ଦେଲୁ ଦିଲଟା ତୋର କଲି କ୍ୟାଚ୍। 2020 ଚାଲିଲା ଆମ ଲଭ୍ ମ୍ୟାଚ୍, ଟିନିନାଙ୍ଗ ଟିନିନାଙ୍ଗ ଟିନିଂ ଟଚ୍ ଟଚ୍। ହେ ତୁ ରଙ୍ଗିଲା ଟୋକାଟା, ତୁ ସେଣ୍ଢ ମାର୍କାଟା, ମାରିଦେଲୁ ଚୌକା ଛକା, ଖେଳାଳି ଚକାଟା। ମୁଁ ହେଲି ତ ସ୍ୱିଟ୍ ଲୀଲା, ତୁ ମୋ ମଜନୁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ବଡ଼ ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ବଡ଼ ଦୁଷ୍ଟ ହେଲୁଣୁ। ଆଜିକାଲି ଭାରି ଇଏ ହେଲୁଣୁ। ଯା ମୋ ଗେଲା, ମୋ ସୁନା, ମୋ ଧନ।
ଥାଉ ଥାଉ।
ମରିଯିବି କି?
ନାଇଁ ନାଇଁ।
ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଅରିଜିନାଲ ହିରୋଇନ ଆମ ପାଖରେ ଅଛନ୍ତି, ଏଇ ମଞ୍ଚରେ ଅଛନ୍ତି। ତମେ କଣ ଚାହୁଁଛ ଜାନୁଙ୍କ ସହିତ କିଛି କଥା ହବାକୁ କହୁଛ କି? ତମେ ଲାଜ କରୁଛ।
ଏ ଛୋଟିଆ ଜାନୁଟା ସେ ଲାଜେଇ ଗଲାଣି।
ତମ ଜାନୁ ତମ ପାଖରେ ଠିକ ଅଛନ୍ତି ନା? ଦେଖ, ରିଅଲ ଜାନୁ ଯିଏ ଅଛନ୍ତି ସେ ସିନେମାରେ, ସେ ଜାନୁ ଏଇଠି ଅଛନ୍ତି। ତମେ କଣ ଚାହୁଁଛ?
ଲାଜ ଝାଉଁଳି ଗଲାଣି ପୁରା।
କହିବନି? କିଛି ତ କହିଦିଅ। ହେ, ଏତେ ସବୁ କଥା କହିଲ।
ମ୍ୟାମ୍, ପଟିଛ ତ?
କାହାଠୁ?
ମୋଠୁ ମ୍ୟାମ୍।
ତମେ ତ ମୋ ସହିତ ନାଚିନା, ମୁଁ କେମିତି ପଟିବି?
ଆସ ଟିକେ ପଟି।
ଆଲୋ ଲୋ, ହୁଳୁହୁଳି କାଇଁ ପକଉଛୁ? ଏଗୁଡ଼ା କଣ ଭଲ ଲାଗୁଛି?
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସ୍ୱିଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲୁଥିଲା ମୋ ଟେଲିକେସ୍।
ଟାଇମ୍।
मेरे रस की कमर, मेरी चलती उम्र,
ଇ ବୋପାଲୋ କି ଗରମ!
ଯିଏ ଦେଖେ ସିଏ କହେ ହଟ के फिगर। ତୁ ତ ମୋର ଜାନି ଜିଗର, ମୁଁ ତୋର ଜାନୁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଏ ମିରରଟା ବାଲା ହେଇଥାନ୍ତି, ମତେ ଦିନକୁ ତୁ 10 ଥର ଦେଖୁ।
ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରୁଛୁ, କେତେ ଟୋକା ମାନଙ୍କର ହୃଦୟରେ ସମସ୍ତେ ଥିବ ଯେ କେବେ ଲିପ୍ସାଙ୍କ ସହିତ ଡ୍ୟାନ୍ସ କରିବୁ। ଇଏ ଟୋକା ସାଙ୍ଗେ ସାଙ୍ଗେ ଖେଳ କରିଦେଇଛି।
ବାପା ଶିଖେଇଲେ ତ ମୁଁ କଲି।
ବାପା ନା ରଖିଛି।
ଦେଖ। ଆମ ଧନ କାଇଁ ଇଏ ତୁ? ଇଏ କଣ କହିଲା ଧନ? ଗୋଟାଏ ପଦ କହିଲା, ବାପା ଶିଖେଇଛନ୍ତି ମୁଁ କଲି।
ତାହେଲେ ଦେଖିବା ବାପା ଯାହା ଶିଖେଇଛନ୍ତି ଜଜେସକୁ କେମିତି ଲାଗିଛି ଜାଣିବା ଟିକେ।
ଓକେ। ଓକେ।
Adarsh and Sweety.
Yes ma'am.
ନମସ୍କାର ମ୍ୟାମ୍।
ମତେ ଆଦର୍ଶ ତ ପୁରା ଏକଦମ ଜାନୁ ଭଳିଆ ଲାଗିଲେ। ଆଣ୍ଡ ଏ ଗୀତ କହିଲିନି, ଷ୍ଟାର୍ଟିଂରୁ ବି ଥରେ କହିଥିଲି କି ଯେତେବେଳେ ଗୀତ ନିଜର ବାଜେ ନା, ସେ ମେମୋରିକୁ ଆମେ ରିକଲ୍ କରୁ, ମନେ ପଡ଼ିଯାଏ। ସେଇ ସୁଟିଂ ବେଳେ ପପୁ ଭାଇଙ୍କର ମୋର ଗୀତ ସୁଟିଂ ଥିଲା ଆଣ୍ଡ ବହୁତ ସାରା ମେମୋରିଜ୍ ଥିଲା। ସୁଇମିଂ ପୁଲ୍ ଭିତରେ ଖାଲି ପାଣି, ମାନେ ପାଣି ନଥିଲା, ଖାଲି ସୁଇମିଂ ପୁଲ୍ ଭିତରେ ତାଙ୍କର ମୋର ଘୋଷରା ଘୋଷରିକି ନାଚୁଥିଲୁ। ଓକେ ସୁମନ, ତମେ ଯୋଉ ତମର ଯୋଉ ସିଗ୍ନେଚର ଡାୟା ଷ୍ଟେପ୍ଟା କର, ସେଇଟା ମୁଁ କରୁଥିଲି।
ଓକେ।
ଆଣ୍ଡ ପପେଇ ମୋ ପଛରେ ଥିଲେ। ଆଣ୍ଡ ଏଇଟା ସିଦ୍ଧାର୍ଥ, I think ଏମିତି ଗୋଟେ ମୁଭି ଯାହାର ଗୀତ ଆମର ଗୋଟେ ଦିନ ପର୍ଯ୍ୟନ୍ତ ଟ୍ରେଣ୍ଡିଂ 3 ଟୁ 5 ଭିତରେ ଗୋଟେ ଦିନ ଏଇ ଗୀତଟା ଥିଲା ଜାନୁ ଲୋ ଜାନୁ। ଆଣ୍ଡ ସେଇ ଟାଇମ୍ରେ ଯୁଆଡ଼େ ଯିବ ଏଇ ଗୀତଟା ବାଜୁଥିଲା। ଆଣ୍ଡ ମୋତେ ବହୁତ ଜଣ ଡାକନ୍ତି ବି, ଜାନୁ ଏ ଜାନୁ, ଏଠିକି ଆସ।
ଜାନୁଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, କ୍ୟା ବାତ!
ଆଦର୍ଶ, ଜାନୁ ଆଜି ବହୁତ ଭଲ ଲାଗିଲେ, ବଟ୍ ସ୍ୱିଟି, ତମେ ଏମିତି ଆଉଟଫିଟ୍ କାହିଁ ଆଜି ଚୁଜ୍ କଲ ଏଥିରେ?
ଆକ୍ଚୁଆଲି ସିଏ ମହାରାଷ୍ଟ୍ରର ଡବ୍ବା ବାଲା ହେଇଛନ୍ତି, ମୁଁ କାମ ବାଲି ବାଇ ହେଇଛି।
ଓକେ, very good, very good. ହଁ, ସେଇଟା ଟିକେ ଡାଉଟ୍ ଲାଗିଲା କଲି, ବଟ୍ ମୋ ରିଆକ୍ସନ୍, ମୋ ଏକ୍ସପ୍ରେସନ୍ ଜାଣିପାରୁଥିବ ମୋତେ କେତେ ଭଲ ଲାଗିଲା ଆକ୍ଟଟା। Love you both.
Thank you ma'am.
Thank you so much.
Adarsh.
Yes ma'am.
ଆଜିକାଲି ଭାରି ଦୁଷ୍ଟ ହଉଛ। ତମେ ହଉଛ ନା ସ୍ୱିଟି ହଉଛନ୍ତି, କୁହ?
ମ୍ୟାମ୍, ଦି ଜଣ।
ଦି ଜଣ। ଟିକେ ଏମିତି ଦୁଷ୍ଟାମି କର ହେଲା। ଯଦି ଏମିତିଆ ଡାନ୍ସ କରିବାଟା ଦୁଷ୍ଟାମି, ତାହେଲେ ଏମିତିଆ ଦୁଷ୍ଟାମି ବାର ବାର କର। ପ୍ରମିସ୍ କର କି ଏମିତିଆ ଦୁଷ୍ଟାମି କରିବି, ଆଗକୁ ଆହୁରି ଅଧିକା ଦୁଷ୍ଟାମି କରିବି।
ଆହୁରି ଅଧିକା ମ୍ୟାମ୍ କରିବି।
କଣ କରିବି?
Dance.
Dance, very good. Sweety.
Thank you ma'am.
ବହୁତ ବଢିଆ କୋରିଓଗ୍ରାଫି କରିଛ, ବହୁତ ବଢିଆ ସେ ତାଙ୍କୁ ପୁରା ଫୋନ ଫୋନ ଡାଏଲ କରିକି ସେଲ୍ଫି, ବିଚାରା କଣ କଣ ତାକୁ କରେଇଦେଲ ତମେ।
ଫୋନ ନମ୍ବର କିନ୍ତୁ ବଢିଆ ଜାଗାରେ ଥିଲା ତାର ଯୋଉ ନମ୍ବର ପ୍ଲେଟ।
ସେଟା ବୋଧେ ପଡି ଯାଇଥିଲା, ପେପରଟା ବୋଧେ ପଡିଗଲା, ବଟ୍ ଠିକ ଅଛି, ଆମେ ବୁଝିଗଲୁ।
ଟୁଁ ଟା ଟୁଁ।
ଆଣ୍ଡ ତମ expression Adarsh.
Yes ma'am.
Yes ma'am କଣ? ତମ ଏକ୍ସପ୍ରେସନ ତାରିଫ କରୁଛି ପରା, ତମ ଏକ୍ସପ୍ରେସନ କଣ ଥିଲା ସେଇଟା?
Thank you ma'am.
Thank you ma'am, I love you.
I love you too ma'am.
ହେଇ ହେଇ।
ଶିଖେଇବା ଦରକାର ନାହିଁ ତମର, ବୁଝିଲ? ସେ ଯୋଉ କାନରେ ମନ୍ତ୍ରଣା ଦଉନ, ସେଟା କାମ କରିବନି। ବଟ୍ ବର୍ତ୍ତମାନ ଆଗକୁ ବଢିବା। ଜୟା।
ଆଦର୍ଶ, କଣ ମାନେ କଣ କହିବି, ତମେ କୁନି ମୋବାଇଲଟା ହେଇକି ଅଛ।
Yes, ma'am.
କିନ୍ତୁ ନମ୍ବର ବଡ ବଡ ହିରୋଇନଙ୍କ ରଖିଛି।
ସିରିୟସଲି, ମାନେ କେତେ ବଢିଆ ଲାଗିଲା ତମ ଦି ଜଣଙ୍କ ପରଫର୍ମାନ୍ସ, ଆମେ କେତେ ଏନ୍ଜୟ କଲୁ।
Thank you ma'am.
Each and every ମୋମେଣ୍ଟରେ ଆମେ ଏନ୍ଜୟ କରିଥାଉ।
ଏ ଜାନୁ।
ଆଣ୍ଡ ଆଦର୍ଶ, ସବୁଠୁ ସୁନ୍ଦର ଜିନିଷ ହେଉଛି ତମର, ତମେ ଏତେ କୁନିଟା ହେଇକି ବି ତମର ଗୋଟେ ଗୋଟେ ଷ୍ଟେପ୍ ପୁରା କ୍ଲିୟର ଦେଖାଯାଉଥାଏ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ବଡ଼ ଦୁଷ୍ଟ ହେଲୁଣୁ।
ଆମେ ବଡ଼ ବଡ଼ ପିଲା ବି ଡାନ୍ସ କଲେ ପୁରା ପ୍ରପରଲି କ୍ଲିୟର ଦେଖାଯାଏନି, ବଟ୍ ତମେ ଏତେ ଛୋଟଟେ ହେଇକି ବି ଗୋଟେ ଗୋଟେ ଜିନିଷ କେତେ ସୁନ୍ଦର କିନା ଦେଖାଯାଉଛି ତମ ବଡିରେ। ତମେ ପ୍ରପରଲି କାମ କରିଛ ନିଜ ଉପରେ, ଏତେ ସୁନ୍ଦର ଡାନ୍ସ କରିଛ, ଏକ୍ସପ୍ରେସନ ତ ତମର ମାନେ lovely expressions.
Thank you ma'am.
And ତମେ ଯୋଉ ତାଙ୍କ ପଛରେ ଯାଉଥିଲ, ତମ କ୍ୟାରେକ୍ଟର ତମେ ବହୁତ ଭଲସେ ଜାଣିଛ କି ଗୋଟେ କ୍ୟାରେକ୍ଟର କେମିତି ପ୍ଲେ କରିବା କଥା, ସୋ ତମେ ବହୁତ ବଢ଼ିଆ କରିଛ। ଆଣ୍ଡ ସ୍ୱିଟି, ତମର ଏଇ ଯୋଉ ଦେଶୀ ଆଟାୟାରକୁ ଦେଶୀ ଡାନ୍ସ, ମାନେ ତମେ ଗୋଟେ ପ୍ରପରଲି ଗୋଟେ ଦେଶୀ ଲେଡି ଭଳିଆ ପରଫର୍ମ କରିଛ ଆଣ୍ଡ ପୁରା ଜଷ୍ଟିଫାଇ କରିଛ ଯେତିକି ତାଙ୍କୁ ସପୋର୍ଟ ମିଳିବା କଥା, ତାଙ୍କ ପାଇଁ କୋରିଓଗ୍ରାଫି କରିଛ, ତଳପଟୁ ପୁଲ୍ କରିକି ଗୋଟେ ଫ୍ଲିପ୍ କଲେ ସେଇଟା ବି କେତେ ବଢ଼ିଆ ଲାଗିଲା।
Yes ma'am.
So everything was well choreographed, very nice.
Thank you ma'am, thank you so much.
Lovely act.
ସମସ୍ତେ ଆକ୍ଚୁଆଲି କହିସାରିଲେଣି ଯାହା ସବୁ କହିବା କଥା। I will tail you ଯେ ମୋତେ ସବୁଠୁ ଯେଉଁଟା ଭଲ ଲାଗିଲା, ତାକୁ ଯେମିତି ମୋବାଇଲ କରିକି ୟୁଜ୍ କରାହେଲା, that was really nice.
ବହୁତ ହି ଇନୋଭେଟିଭ୍ କୋରିଓଗ୍ରାଫି ପାଇଁ definitely there will be points and execution ତ ଦୁଇ ଜଣ ଏତେ ବଢ଼ିଆ କଲେ ଯେ ମୁଁ ଜାଣିନଥିଲି ଯେ ମାନେ ଏ ପେୟାରଟା ମାନେ ଏମିତି କାମ କରିବ ବୋଲିକି। I mean, this is the pair we did not ମାନେ deserve, but we want them now. So So ବହୁତ ବଢ଼ିଆ ପରଫର୍ମାନ୍ସ।
Thank you, sir.
ଆଣ୍ଡ ଜିନିଷ ହେଲା କ'ଣ, ବାକି କାହାର ପରଫର୍ମାନ୍ସ ଆମେ ଦେଖୁ ଟେକ୍ନିକ୍ସ ପାଇଁ, ଡାନ୍ସ ପାଇଁ, ବଟ୍ ତମର ବୋଧହୁଏ ପରଫର୍ମାନ୍ସ ଆମେ ଦେଖିବୁ ଖାଲି ଏଣ୍ଟରଟେନମେଣ୍ଟ ପାଇଁ।
Thank you.
Thank you, all the best.
Thank you so much. Ranjan ପାଖକୁ ଯିବା, ତମ କ୍ୟାପ୍ଟେନ୍।
ହରି ସାର୍ ଯେମିତି କହିଲେ, ଆକ୍ଚୁଆଲି ଆମେ ଚାହୁଁଥିଲୁ କି ଆଙ୍କ ଦୁଇ ଜଣଙ୍କ ପାର୍ଟନର ଏଣ୍ଟରଟେନମେଣ୍ଟରେ ହିଁ ମତଲବ ସୁଟେବଲ୍ ହେବ, ତ ଆଜି ସେ ଜିନିଷଟା
ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ କରିଛନ୍ତି। Okay.
Thank you, sir. Thank you.
So ୟେସ୍, ସ୍କୋର ଜାଣିବା।
marks ଜାଣିବା? ସ୍କୋର ଜାଣିବା।
ଆରମ୍ଭ କରିବା ମାଷ୍ଟର ହରିହର। 9।
9।
ଜୟା।
ସୋ ଏଇଟା ତମର ଇଲେକ୍ଟ୍ରିକ୍ ଶକ୍ ବାଲା ପରଫର୍ମାନ୍ସ ପାଇଁ।
Thank you, ma'am.
Thank you, ma'am.
Poonam.
Poonam.
Thank you, thank you so much.
Total ଦେଖିଦେବା ସ୍କ୍ରିନରେ। 28। ଓକେ ଆଦର୍ଶ, ବହୁତ ବଢ଼ିଆ, ପ୍ରଥମ ଦିନରୁ ଛକା ବାଡ଼େଇଲାଣି, ବଡ଼ ବଡ଼ ହିରୋଇନଙ୍କର ନମ୍ବର ପାଖରେ ରଖିଛ। ଆମର ସେ ଦୁର୍ଭାଗ୍ୟ, ତମର ସେ ସୌଭାଗ୍ୟ। ଏବେ ନିଜ ସ୍ଥାନରେ ବସି ପଡ଼। Thank you so much.
ସମୟ ହେଇଛି ଆମ ଶୋକୁ ଆଗକୁ ବଢ଼େଇବା ଆଣ୍ଡ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ଏଇ ମଞ୍ଚକୁ ଡାକିବା, କାହିଁକିନା ମଞ୍ଚ ଅପେକ୍ଷା କରିଛି ତା ପ୍ରତିଯୋଗୀମାନଙ୍କୁ।
ବିଲକୁଲ।
ଆଣ୍ଡ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଆସିବେ ସିନିୟର ଗ୍ରୁପରୁ, ଆଉ ସେ ହେଉଛନ୍ତି ଅନିତା।
ଆଣ୍ଡ ତାଙ୍କ ସହିତ ରହିବେ ମେଣ୍ଟର ଜେଡି। ଗୋଟେ ଜୋରଦାର କରତାଳି ସ୍ୱାଗତ କରିବା ମଞ୍ଚ ଉପରକୁ।
ଆରେ କୋଉଠି ଅଛ ତମେ? ମୁଁ ତମକୁ ଏଠି କେତେ ସମୟ ହେଲା ୱେଟ୍ କଲିଣି, ତମେ କିଛି ବୁଝିପାରୁଛ?
ହ୍ୟାଲୋ, ଆରେ ତମେ
ମାନେ କଣ ବୁଝିପାରୁନ ତମେ? ତମକୁ କେତେ ବୁଝେଇବି ମୁଁ ସବୁବେଳେ?
ଏକ୍ସକ୍ୟୁଜ ମି, ମୁଁ ମୋ ବୟଫ୍ରେଣ୍ଡ ସହିତ କଥା ହଉଛି, ପ୍ଲିଜ୍ ଟିକେ ଧୀରେ।
ୟାର, ମୁଁ ବି ତ କଥା ହଉଛି ନା।
ୟାର, ତମେ କଣ କହୁଛ? ତମେ ଟିକେ ଜୋର ସେ କଥା ହେଇପାରିବନି?
ସବୁବେଳେ ତମେ ଯାଅ ନା ୟାର, ଗୁଡ୍ ବାଏ।
ରଖ ୟାର, ମୋର ତମ ସାଙ୍ଗେ କଥା ହବାର ନାହିଁ।
ନା ୟାର, ମୁଁ ତା ସହିତ ଆଉ ରହିପାରିବି ନାହିଁ। ମୁଁ ଆ ନମ୍ବର ଅବିକା ହିଁ ଡିଲିଟ୍ କରିବି।
ହଁ ୟାର, ସେମ୍, ମୁଁ ବି ୟା ନମ୍ବର ଡିଲିଟ୍ କରିବି। Just delete.
Anita and JD, କଣ କଲା ତମେ?
ତମେ ଦି ଜଣ କ'ଣ କଲ ଏପର୍ଯ୍ୟନ୍ତ ମୋ ମୁଣ୍ଡରେ କିଛି ପଶୁନି। ସିଧାସଳଖ ଜଜେସ୍ ମାନଙ୍କୁ ପଚାରିବା ତମେ କ'ଣ କଲ। ଲୋରିଆ, କିଛି ପଶିଲା ମୁଣ୍ଡରେ?
ବିଲକୁଲ ନୁହଁ। ମୁଁ ଦେଖିଲି ଜେଡି ଆଉ ଅନିତା ଯୋଉ ରେଟ୍ରେ ଏଠି ଯାହା କରିଦେଲେ, ଆମ ମୁଣ୍ଡ ଉପରେ ଗଲା।
କମାଲ କରିଦେଲେ।
ସେଥିଲାଗି ଆମେ ସେଥିରେ ପଶିବୁନି, ସିଧା ଯିବା ଜଜେସ୍ ପାଖକୁ।
ବିଲକୁଲ।
ମାଷ୍ଟର ହରିହର, ଆପଣଙ୍କଠୁ ଷ୍ଟାର୍ଟ କରିବି।
ମୋର ବହୁତ ଏକ୍ସପେକ୍ଟେସନ୍ସ ଥିଲା, କିଛିଟା ପୂରଣ ହେଲା, କିଛିଟା ରହିଗଲା। ଆଣ୍ଡ ସ୍ପେଶାଲି ମାନେ I thought କି ଏଇଟା ଗର୍ଲସ ପାୱାର ପୁରା ମାନେ ଷ୍ଟେଜ୍ରେ ଦେଖାଯିବ। Now JD is a brilliant dancer. ମୁଁ ଆଗରୁ ଦେଖିଛି ଜେଡିକୁ ଡାନ୍ସ କରିବାରେ, ସିଏ ଆଜି ବି ବହୁତ ବଢ଼ିଆ ପରଫର୍ମ କରୁଛନ୍ତି। କିନ୍ତୁ ଅନିତା, ଲାଷ୍ଟ ଟାଇମ୍ ବି ଏଇଆ ହେଇଥିଲା କି ତମର ଷ୍ଟାମିନା ପ୍ରୋବ୍ଲେମ୍ ହେଲା, ଆଜି ବି ସେଇ ଜିନିଷଟା ହେଲା। You need to understand ଯେ ପୁରା ପରଫର୍ମ କରିବା ପାଇଁ ନା ତମେ ଏନର୍ଜିକୁ ମ୍ୟାନେଜ୍ କରିକି ଚଳିବାକୁ ପଡ଼ିବ। ଷ୍ଟାର୍ଟିଂରେ ବହୁତ ଏନର୍ଜି ଦେଇ ଦେଉଛ, ତାପରେ ଅଧାରୁ ଡ୍ରପ୍ ହେଇକି ପଳେଇ ଯାଉଛି। You seriously need to work, କାହିଁକି ଯେ ଲମ୍ବା ଯଦି ଚାଲିବାର ଅଛି ନା, ଏ ଶୋରେ ରହିବାର ଅଛି, ଦେନ୍ ଏଇଟା କରିବା ଜରୁରୀ, because ଅଧାରୁ ନହେଲେ ପୁରା ଏନର୍ଜି ଡ୍ରପ୍ ହେଇଯାଉଛି। ଓକେ, ଏପାର୍ଟ ଫ୍ରମ୍ that ତମ ଦୁଇ ଜଣଙ୍କ ଷ୍ଟାଇଲ୍ ବହୁତ ହି ବଢ଼ିଆ। ଦୁଇ ଜଣଙ୍କ ମାନେ ବଡ଼ିରେ ସେଇ ମୁଭ୍ ଟିକେ ଟିକେ ଅଲଗା ଦେଖାଯାଏ, but still it is lovely to watch. ବଢ଼ିଆ choreography JD, all the best.
Thank you sir.
JD, ତମ ପାଇଁ କହିବି କି ତମେ ଏତେ ସୁନ୍ଦର କୋରିଓଗ୍ରାଫି କରିଛ। I think full on start ହେବାଠୁ and ପର୍ଯ୍ୟନ୍ତ ପୁରା ପ୍ୟାକ୍ ଥିଲା, ସବୁ କିଛି ପ୍ୟାକ୍ ଥିଲା। କେଉଁଠି ନା କେଉଁଠି ତମକୁ ଟିକେ ଭାବିବାର ଥିଲା କି ତମ କଣ୍ଟେଷ୍ଟେଣ୍ଟ କେତେ ବାଟ ସେ ଜିନିଷଟାକୁ ଭିତରେ ନେଇପାରିବ। ତ it's not necessary କି ଏଭ୍ରି ଟାଇମ୍ ଆମେ ବହୁତ ସାରା କୋରିଓଗ୍ରାଫି କରିବା। ଆମକୁ ଟିକେ କଣ୍ଟେଷ୍ଟେଣ୍ଟକୁ ଦେଖିକି କ୍ଲେଭରଲି କୋରିଓଗ୍ରାଫି କରିବା ବହୁତ ଜରୁରୀ। ବାକି as a dancer, you are a brilliant dancer.
Thank you ma'am.
And Anita, same thing, ତମେ ଏତେ ସୁନ୍ଦର ଡାନ୍ସର, ମାନେ ଜେଡିକୁ ମ୍ୟାଚ୍ କରିବା ପାଇଁ କି ଗୋଟେ ବହୁତ ହି ବଢ଼ିଆ ଡାନ୍ସର ଦରକାର, ଆଣ୍ଡ ତମେ ଜେଡିକୁ ମ୍ୟାଚ୍ କରିଛ, ସେଇଟା ବହୁତ ବଡ଼ କଥା।
Yes ma'am.
ବଟ୍ ଖାଲି ଯେତିକି ହରି ସାର୍ କହିଲେ, stamina, you need lot of stamina, because full on ଗୀତ ସରିଲା ପର୍ଯ୍ୟନ୍ତ ଗୋଟେ ଥର ବି ଫେସ୍ରେ ଦେଖାଯିବା କଥା ନୁହଁ କି you are losing your stamina.
Thank you ma'am.
So ଷ୍ଟାର୍ଟିଂରୁ and ପର୍ଯ୍ୟନ୍ତ ସେଟାକୁ ହୋଲ୍ଡ କରିକି ରଖ।
Yes.
ସିଏ ପୁରା ଗୋଟେ ଦେଖାଯାଉଛି ଫାଇଟର ଭଳିଆ, so you have to stand with her like a fighter. So next ଟାଇମ୍ରୁ please ସେମିତି ଫାଇଟର ଭଳିଆ, because ତୁମକୁ ଏତେ ବଢ଼ିଆ ମେଣ୍ଟର ମିଳିଛନ୍ତି ଆଣ୍ଡ ସିଏ ତାଙ୍କ ପାଖରେ ରହିଲେ I think ତୁମେ ଲାଷ୍ଟ ପର୍ଯ୍ୟନ୍ତ ପୁରା ରେଡ଼ି ପଲିଶ ହେଇକି ବାହାରିବ। So please use your mentor. ବାକି it's a good performance. Thank you.
Thank you ma'am.
ତମ ଦି ଜଣଙ୍କୁ ଯେତେକ ଷ୍ଟାର୍ଟ ଆମେ ମାନେ ଆସିଲ ତମେ ଦି ଜଣ ଯାକ ପରଫର୍ମାନ୍ସ କରିବାକୁ, ଆମେ ସିଓର ହେଇଗଲୁ କି ଗୋଟେ ଏବେ ପୁରା ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ଗୋଟେ ହବ। ଜେଡିଙ୍କ କୋରିଓଗ୍ରାଫି ବହୁତ ଭଲ ଥିଲା। ପ୍ରୋବ୍ଲେମ୍ ଖାଲି ଏତିକି ହେଲା କି ଅନିତାଙ୍କର ଷ୍ଟାର୍ଟିଂରେ ଏନର୍ଜି ଲେଭେଲ ବହୁତ ଅଧିକା ଉପରେ ଥିଲା ଆଣ୍ଡ ତାପରେ ଲାଷ୍ଟ ଆଡ଼କୁ ଟିକେ କମିଗଲା। ସୋ ସେଇ ପାର୍ଟଟାକୁ ଛାଡ଼ିକି ଓଭରଅଲ୍ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା।
Thank you ma'am.
Thank you ma'am.
Anita and JD, first of all ବହୁତ ଭଲ ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
Thank you ma'am.
And second thing, ଷ୍ଟାର୍ଟିଂରୁ ଯେତେବେଳେ ଦୁଇ ଜଣ ଯାକ ଆସିଲେ, ମୁଁ ଟିକେ ଡାଉଟ୍ରେ ପଡ଼ିଲି, କିଏ ଅନିତା, କିଏ ଜେଡି, କିଏ ମେଣ୍ଟର, କିଏ କଣ୍ଟେଷ୍ଟାଣ୍ଟ। ଧୀରେ ଧୀରେ ଯେମିତି ଟାଇମ୍ ଆଗକୁ ଗଡ଼ି ଗଡ଼ି ଗଲା, କ୍ଲାରିଟି ନେଇଗଲି କି କିଏ ମେଣ୍ଟର ଆଣ୍ଡ କିଏ କଣ୍ଟେଷ୍ଟାଣ୍ଟ। ଆଣ୍ଡ ସୋ ଯେମିତିକି ଅନିତାଙ୍କୁ କହିଲେ ସମସ୍ତେ କି ଷ୍ଟାମିନା ଉପରେ ଟିକେ କାମ କରିବାକୁ ପଡ଼ିବ। ୟେସ୍, ଓଭରଅଲ୍ ତମେ ଯେଉଁ ଷ୍ଟାର୍ଟିଂରୁ ଝାଡ଼ିଥ, ଯଦି କଣ୍ଟିନ୍ୟୁ ପୁରା ଗୀତ ଯେତିକି ଷ୍ଟାର୍ଟରୁ ଏଣ୍ଡ ଯାହା ଯଦି କଣ୍ଟିନ୍ୟୁ ସେତିକି ରଖିବ ନା, ମାଇ ଗଡ୍, ତମ ମେଣ୍ଟର ବି ଦିନେ କହିବେ ତୁ ମୋଠୁ ବଢ଼ିଆ କରୁଛୁ, ବିଲିଭ୍ ମି। ଚାଲ, all the best.
Thank you so much Lipsa.
Thank you ma'am.
ବର୍ତ୍ତମାନ ପଚାରିବା କ୍ୟାପ୍ଟେନ୍ ଅନିଲକୁ।
सेम प्रॉब्लम वही है कि हमारे कोरियोग्राफर जो हैं जेडी इतना स्ट्रांग हो चुके हैं कि उनके सामने थोड़ा कम लग रही है, तो नेक्स्ट टाइम जब आएंगे तो मैच करेंगे उनको, उनका एनर्जी लेवल को ट्राई करेंगे।
Okay, thank you so much Anil. ତ ବର୍ତ୍ତମାନ ସ୍କୋର ଜାଣିବା।
ସ୍କୋର ଜାଣିନେବା ଆଣ୍ଡ ଷ୍ଟାର୍ଟ କରିବି। ପୁନମ, କେତେ ସ୍କୋର ଦବ? 8।
8,
ଜୟା?
8 again. Master Harihar 8 again. Okay, total score ଦେଖିଦେବା ସ୍କ୍ରିନରେ 24। ଜେଡି, ମୁଁ ତୁମକୁ ଯେତିକି ଦୂର ଡ୍ୟାନ୍ସ ଶିଖେଇଥିଲି ବହୁତ ବଢ଼ିଆ ଶିଖେଇଛ, କିନ୍ତୁ ଅନିତା ପରିଶ୍ରମ ତମକୁ ବହୁତ କରିବାକୁ ପଡ଼ିବ, କାରଣ ଜେଡିକୁ ମୁଁ ଯେଉଁ ଜ୍ଞାନ ଦେଇଛି ସେ ଜ୍ଞାନ ମୋଠୁ ନେଇଯାଇଛି। ଆଜିଠୁ ତମେ ତାଙ୍କଠୁ ଜ୍ଞାନ ନିଅ, କିନ୍ତୁ ବର୍ତ୍ତମାନ ତମେ ତମ ସ୍ଥାନରେ ବସି ପଡ଼। Thank you.
Well, ସମୟ ହେଇଛି ନାଚ ଓଡ଼ିଶାର ଏଇ ମଞ୍ଚକୁ ତାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା, କାହିଁକିନା ମଞ୍ଚ ଅପେକ୍ଷା କଲାଣି, ମଞ୍ଚକୁ ୱେଟ୍ କରିବାନି।
ବିଲକୁଲ
ଓକେ, ସିଧା ଯିବା ଜୁନିୟର ଗ୍ରୁପକୁ, ଆଉ ଜୁନିୟର ଗ୍ରୁପରୁ ଡାକିବୁ ଆଦ୍ୟାଶା।
ବିଲକୁଲ। ଆନ୍ ତାଙ୍କ ସହିତ ମେଣ୍ଟର ଯୋଗ ଦେବେ ଏଇ ମଞ୍ଚ ଉପରେ ବିରଞ୍ଚି। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ସାଙ୍ଗ, କାଶ ମୋର ବି ଗୋଟେ ଗର୍ଲଫ୍ରେଣ୍ଡ ଥାନ୍ତା, ମୁଁ ବି ଚୁପ୍ ଚୁପ୍ ଚୋରି ଚୋରି ନିଜ ଲଭ୍ ଷ୍ଟୋରି ବନେଇଥାନ୍ତି। କାଶ।
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ ହେଇଗଲା ପ୍ରେମ।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି। ବୁଲବୁଲ ମନ ଚଢ଼େଇ ତୋ ପାଖକୁ ଦେଲି ଉଡ଼େଇ, ଜାଣି ମୁଁ ନଥିଲି ଏତେ ସହଜରେ ଧରି ନବୁ ହାତ ବଢ଼େଇ।
ବୁଲବୁଲ ମନ ଚଢ଼େଇ ତୋ ପାଖକୁ ନେଲୁ ଉଡ଼େଇ, ମୋ ମନ ତୋ ପାଖେ ତୋ ମନ ମୋ ପାଖେ, ଆଗକୁ ଦେ କଥା ବଢ଼େଇ।
ଦେଖୁ ଦେଖୁ ତତେ ମୋ ଆଖିର ନିଦ ଚାଲିଗଲା ପର କରି, ଦେଖୁ ଦେଖୁ ତତେ ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି,
ଏ ସାଙ୍ଗ, ଆବେ ମୋ ହାତ ଛାଡ଼।
ଚୁପ୍ ଚୋରି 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 ଚୋରି।
Adyasha and Biranchi, red and white କମ୍ବିନେସନଟା ବହୁତ ଭଲ ଲାଗିଲା। ଡ୍ୟାନ୍ସର କମ୍ବିନେସନ ଦି ଜଣଙ୍କର ବହୁତ ବଢ଼ିଆ ଥିଲା। କିନ୍ତୁ
ଜାଣିପାରୁଥିବ ଦେଖିକିରି ତମେ ପୁରା ମାନେ ଛୁପା ରୁସ୍ତମ ଦିଟା ତକ ଜଣା ପଡିଲେ।
ବିଲକୁଲ ନା, ଆଦ୍ୟାଶାକୁ ତ ମୁଁ ଜାଣିଛି, ଅଲଗା ଶୋରେ ମଧ୍ୟ ଦେଖିଛି ଆମର ସିଦ୍ଧାର୍ଥ ଟିଭିର ଏଇ ମଞ୍ଚରେ, କିନ୍ତୁ ଆଜି ପୁଣି ଥରେ ସୁଯୋଗ ଆମ ସହିତ ଏଇ ଗାଲା ରାଉଣ୍ଡରେ ଜଏନ୍ କରିଛନ୍ତି। ଆଗକୁ କେତେ ଦୂର ଯାଏ ଯିବେ ତାଙ୍କ ଡ୍ୟାନ୍ସ ବିଷୟରେ ପଚାରି ବୁଝିବା ଜଜେସ୍ ମାନଙ୍କଠୁ।
ୟେସ୍।
ସର୍ବପ୍ରଥମେ ପଚାରିବା ମାଷ୍ଟର ହରିହର, କ'ଣ କହିବେ?
What an energy! ବହୁତ ବହୁତ ବଢ଼ିଆ ଲାଗିଲା।
Thank you sir.
Thank you, sir.
ଆଦ୍ୟାଶାଙ୍କ energy specially ବହୁତ ହି ବଢ଼ିଆ ଲାଗିଲା।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ଷ୍ଟାର୍ଟିଂରୁ Ending ଯାଏଁ ସି ହେଲ୍ଡ ଇଟ୍।
Thank you, sir.
ଯେଉଁ ଏନର୍ଜିରେ ଷ୍ଟାର୍ଟ କରିଥିଲେ ସେ ଏନର୍ଜିରେ ହିଁ ସାରିଲେ। ବଟ୍ କିଛିଟା ଜାଗାରେ ନା ଯେତେବେଳେ ଆରାମସେ ଆମେ ଗୋଟେ ଗ୍ରେସଫୁଲ୍ ମୁଭମେଣ୍ଟ ନେଇକିନା କାମ ଚଳେଇ ପାରିବା, କିଛିଟା ଜାଗାରେ ଦରକାର ପଡ଼େ, ତ ସେଇଠି ଅଧିକା ଏନର୍ଜି ଦେବା କଥା ନୁହଁ। Okay, it is good to have energy, but ସବୁବେଳେ ଏନର୍ଜି ଦେବାଟା ବି ଠିକ୍ ଲାଗେନି। ଓକେ, ସେତିକି ଟିକେ ଖାଲି କଣ୍ଟ୍ରୋଲ କର ଆଣ୍ଡ I M sure କି ବିରଞ୍ଚି ତମକୁ ସେଇ ବିଷୟରେ ଗାଇଡ଼ କରିବେ ଆଗକୁ ଯାଇକି। So Biranchi, please help to do that.
Yes sir.
ବାକି concept wise and performance wise it was really good. ତମର ଫୋଟେ ନଥିଲା ଏମିତିଆ dance, but you guys did a fantastic job.
Thank you, sir.
Thank you so much sir.
Adyasha, ତମ ଏନର୍ଜି ବହୁତ ଭଲ ଥିଲା।
Thank you, ma'am.
Energy କୁହ, ଆଉଟଫିଟ୍ କୁହ, କଷ୍ଟ୍ୟୁମ୍ସ, ମାନେ ଯେମିତି କହିଲି କଷ୍ଟ୍ୟୁମ୍ସ କୁହ, ଏକ୍ସପ୍ରେସନ୍ସ କୁହ, ଦୁଇ ଜଣଙ୍କର ମୋତେ ଓଭରଅଲ୍ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଯେମିତି ମାଷ୍ଟର କହିଲେ, ଯୋଉ ଯୋଉ ଉପରେ ଟିକେ ଧ୍ୟାନ ଦେବାକୁ କହିଲେ, ଟିକେ ଧ୍ୟାନ ଦେଇଦେଲେ ଆଗକୁ ଆଉ ଟିକେ, ଯେହେତୁ କମ୍ପିଟିସନ୍ ଦିନକୁ ଦିନ ବହୁତ ଟଫ୍ ହେଇ ହେଇ ଚାଲିଛି, ଟିକେ ଧ୍ୟାନ ଦେଲେ ଆଗକୁ ଆହୁରି ଟିକେ ଇଜି ହେବ ଆମ ପାଇଁ। ଓକେ, ଚାଲ, all the best.
Thank you.
Thank you, ma'am.
Yes ma'am.
ମତେ ବହୁତ ଖୁସି ଲାଗେ ଯେତେବେଳକୁ ମୁଁ କୁହେ କି ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ଏନର୍ଜି ମେଣ୍ଟର ମାନଙ୍କ ଏନର୍ଜିଠୁ ଅଧିକା ଥିଲା। ଆଣ୍ଡ ଆଜି ସେୟା ତମେ ମାନେ ଡାନ୍ସ କଲାବେଳେ ମତେ ଲାଗୁଥିଲା କି ବାପରେ, ଟେବୁଲ ଭାଙ୍ଗିଯିବନି ତ? ଯେତେବେଳେ ଟେବୁଲ ଉପରେ ଠିଆ ହେଇକି ଡାନ୍ସ କଲ, ତମ ଏନର୍ଜି ଯାଇକି ଏଇଠି ଥିଲା। ସୋ ଏଇଟା ଗୋଟେ କ୍ରେଡିଟ୍ ଆକ୍ଚୁଆଲି ବିରଞ୍ଚି ତମ ପାଇଁକା।
ଏତେ ବଢ଼ିଆ ସେ କୋରିଓଗ୍ରାଫି କରିଛ କି ତାଙ୍କୁ ଡାନ୍ସ କରିବାକୁ ତମେ ସ୍କୋପ୍ ଦେଇଛ, ତାଙ୍କୁ ତାଙ୍କ ଟ୍ୟାଲେଣ୍ଟ ଦେଖେଇ ପାରିଲେ। ସିଏ ଗୋଟେ ଏତେ ବ୍ୟୁଟିଫୁଲ କନସେପ୍ଟଟାକୁ ବହୁତ ବଢ଼ିଆ ସେ ଶୋ କରିପାରିଲ ତମେ ଦି ଜଣ ଯାକ।
Thank you so much, ma'am.
ଗୋଟେ ଓଭରଅଲ୍ ଗୋଟେ ବହୁତ ହି ବ୍ୟୁଟିଫୁଲ ଆଉ ଗୋଟେ ବହୁତ ଲଭଲି ପରଫର୍ମାନ୍ସ ଥିଲା।
Thank you so much.
Well, Biranchi and Adyasha ଦି ଜଣ ଦି ଜଣଙ୍କୁ ବହୁତ ବଢ଼ିଆ ସେ କମ୍ପ୍ଲିମେଣ୍ଟ କରୁଛ।
ବୁଲବୁଲ ମନ ଚଢ଼େଇ।
ଏମିତି ନଥିଲା କି ଜଣେ ବହୁତ ଅଧିକ, ଜଣେ ବହୁତ କମ୍, ଏମିତି ନଥିଲା। ପୁରା ବରାବରୀରେ ଦି ଜଣଙ୍କର ଚାଲିଥିଲା ପରଫର୍ମାନ୍ସ। ଆଣ୍ଡ ବିରଞ୍ଚି, ତମେ ଆଜ୍ ଏ ଏକ୍ସପିରିଏନ୍ସ ଡାନ୍ସର ଯେମିତି ତମର ଏଫର୍ଟସ୍ ତମେ ଦେଇଛ, ତମେ ଏକ୍ଜାକ୍ଟଲି ତମ କଣ୍ଟେଷ୍ଟାଣ୍ଟକୁ ବି ସେତିକି ହିଁ ଏଫର୍ଟସ୍ ଦେବା ପାଇଁକି ତମେ ତାକୁ ପୁଶ୍ କରିଛ। ମାନେ you have given her all the chances, opportunities କି ସିଏ ପୁରା ଫ୍ଲରିଶ୍, ସେ ଦେଖାଯାଉ ବହୁତ ସୁନ୍ଦରରେ, ଆଣ୍ଡ ସେ ବହୁତ ବଢ଼ିଆ ସେ ଦେଖାଯାଇଛନ୍ତି। ଆଣ୍ଡ ୟେସ୍, ଯେମିତି ମାଷ୍ଟର ହରି କହିଲେ, ଏଇଟା ତୁମର ଫୋର୍ଟେ ନୁହଁ। ଆମେ ତୁମକୁ ଫାର୍ଷ୍ଟ ଟାଇମ୍ ଦେଖିଥିଲୁ ହିପ୍ ହପ୍ କରିବାକୁ, ଆଣ୍ଡ ଯେଉଁ ଷ୍ଟାଇଲ୍ ତମେ ବର୍ତ୍ତମାନ କଲ, I loved it. ବହୁତ ସାରା ତମେ କିଛି କିଛି ସାଲସା ମୁଭ୍ସ କଲ। ବିରଞ୍ଚି, ତମେ ବହୁତ ବଢ଼ିଆ ସେ ଏକ୍ଜିକ୍ୟୁଟ୍ କରିଛ ସେଇ ଜିନିଷ ଗୁଡ଼ାକ।
Thank you so much.
It's a very very nice performance. ଷ୍ଟାର୍ଟିଂରୁ and ପର୍ଯ୍ୟନ୍ତ ପୁରା ବୁମ୍ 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 ବୁମ୍, ଖତମ।
Thank you so much.
ଚୁପ ଚୁପ ଚୋରି ଚୋରି।
ଏବେ ଯିବା କ୍ୟାପ୍ଟେନଙ୍କ ପାଖକୁ, ଜାଣିବା ରଞ୍ଜନ।
ଆଦ୍ୟାଶା, ତମେ ବହୁତ ଭଲ ଡ୍ୟାନ୍ସର, କିନ୍ତୁ ହରି ସାର୍ ଯେମିତି କହିଲେ ସେଟା ଟିକେ ଧ୍ୟାନ ରଖିବ। ନେକ୍ସଟ ଟାଇମ୍ ଯେମିତି ସେ ଜିନିଷ ଭୁଲ ହେବନି।
Yes.
Thank you so much.
ବର୍ତ୍ତମାନ ଆମେ ସ୍କୋର ଜାଣିବା।
So master Jaya, 9.
9.
Master Harihar, 9.
9 again. Poonam, 9. Okay, so ଦେଖିଦେବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନରେ। 27। ଆହୁରି ଲିପ୍ସାଙ୍କ ମାର୍କସ୍ ତ ହିଡେନ୍ ଅଛି।
ଆହୁରି ଇମ୍ପ୍ରୁଭ୍ ହବ।
ଆହୁରି ଭଲ ଇମ୍ପ୍ରୁଭ୍ ହବ।
30 30।
ଓକେ, ତ ଆମେ ସେ ଆଶା ରଖିବୁ ତମଠୁ, କିନ୍ତୁ ବର୍ତ୍ତମାନ ପାଇଁ thank you so much.
ସମୟ ହେଇଛି ବର୍ତ୍ତମାନ ଡାକିବା ସିନିୟର ଟିମ୍ରୁ ଲାଷ୍ଟ ସିନିୟର କଣ୍ଟେଷ୍ଟାଣ୍ଟକୁ।
ଆଉ ସେମାନେ ହେଉଛନ୍ତି
ଦୀପକ, ଆଉ ତାଙ୍କ ସହିତ ଆସିବେ ତାଙ୍କ ମେଣ୍ଟର
ବାସୁଦେବ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଚାଲ ଦେଖିବା, ଏଇ ପ୍ରେମର ବର୍ଷାରେ ତୁ ଭିଜିବୁ ନା ମୁଁ।
ତମକୁ ମାନେ କଣ କଲ ତମେ?
କଣ କଲ?
You, thank you.
କଣ କଲ?
ସେ କଣଟା କଲ ସେଟା ଜାଣିବା ସମୟ ହେଇଛି। ଯିବା ସିଧା ଜଜେସଙ୍କ ପାଖକୁ ଆଉ ଜାଣିବା କଣ କଲ ତମେ ଏଠି। ତ ଆରମ୍ଭ କରିବି ମାଷ୍ଟର ଜୟା।
ଦୀପକ, ମୁଁ ତୁମର ଏକ୍ସପ୍ରେସନ୍ସର fan.
Yes, ma'am. Thank you so much, ma'am. Thank you so much.
ଏତେ ସୁନ୍ଦର ଭାବେ ଡିଟେଲରେ ଗୋଟେ ଗୋଟେ ଜିନିଷ ତମେ ଫେସ୍ରେ ଦେଖାଅ। ମୋତେ ବେଳେବେଳେ ଲାଗେ କି ତମେ ଯଦି କେବେ ବି ଗୋଟେ, ମୁଁ ଦେଖିବାକୁ ଚାହେଁ ତମକୁ ଗୋଟେ ମାଇମ୍ ଆକ୍ଟରେ କି ତମେ କେମିତି ମାଇମ୍ ଆକ୍ଟ କରିବ। I think ତମେ ବହୁତ ଭଲ କରିବ mime.
Thank you, ma'am. Thank you.
Specially ତମର କୋରିଓଗ୍ରାଫି ଯାହା ବି ଥାଏ, ମୁଁ ତମକୁ ପ୍ରିଭିୟସଲି ଯାହା ଯେଉଁ ବି ଦେଖିଛି ଅଡ଼ିସନରେ, ସେଇ ହିସାବରେ ମୋତେ ଆଜି ଲାଗିଲା କି ଆଉ ଟିକେ ବେଟର୍ ହେଇପାରିଥାନ୍ତା ଇନ୍ this gala round. ବହୁତ ବହୁତ ହି ବଢ଼ିଆ ଥିଲା। ଗୋଟେ ଗୋଟେ ଜାଗାରେ ବହୁତ ସ୍ମୁଥ୍ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ମାନେ I literally want to see you more.
Thank you.
Basudev, ବହୁତ ବଢ଼ିଆ କୋରିଓଗ୍ରାଫି କରିଛ, ବହୁତ ବଢ଼ିଆ ସେ ପ୍ଲାନ୍ କରିଛ ଆଣ୍ଡ ଯାହା ବି ଦୁଇ ଜଣଙ୍କର ପ୍ଲାନିଂ ଥିଲା, ଯେମିତି ବି ତମେ ଦୁଇ ଜଣ ସେଟ୍ କରିଛ ଜିନିଷଟିକୁ, ଆଜ୍ ଅ କୋରିଓଗ୍ରାଫର ତମେ ଯେତିକି କରିବା କଥା ତାଙ୍କ ପାଇଁ ତମେ କରିଛ ଆଣ୍ଡ ସିଏ ତାକୁ 100% ନିଭେଇଛନ୍ତି।
Thank you so much.
Right, so yeah, it's a good performance.
Thank you, ma'am.
Thank you.
Well, ପ୍ରେମର ବର୍ଷାରେ ଦି ଜଣକ ଭିଜିଲ?
ମୁଁ ଭିଜିଲି।
ତମେ ଭିଜିଲ? ହଉ, ଆଜି ଯିଏ ତମେ ଯାହାଙ୍କ ପ୍ରେମର ବର୍ଷାରେ ତମେ ଭିଜ, ସେ ତମକୁ ମାରିଦେବେ। ଆମେ ସବୁ ଦବୁ ଆଳୁ। ନା ନା, ନଥିଙ୍ଗ ଲାଇକ୍ that, ସେମିତି ମଜାକରେ କହୁଛି। ୟେସ୍, ଗୋଟେ ଭଲ ତୁ ବି ଭିଜିବୁ ମୁଁ ବି ଭିଜିବୁ ଷ୍ଟାର୍ଟ କଲ ଆଣ୍ଡ ପରେ ଭିଜିଲ, ଯିଏ ଭିଜିଲା ସେ ପ୍ରୁଭ୍ ବି କରିଦେଲେ ଭିଜିକିରି। ସୋ ଗୋଟେ ସର୍ଟ କ୍ରିସ୍ପି ଷ୍ଟୋରି ଦେଖିଲା ଭଳିଆ ଲାଗିଲା। ଯେମିତିକି ଜୟାଦି କହିଲେ କି ତମର ବେଷ୍ଟ ଆଗରୁ ସେ ଦେଖିଛନ୍ତି, ମୁଁ ଏଇଟା ଦେଖିଲି ଆଣ୍ଡ ମୁଁ ବି ୱେଟ୍ କରିବି ୟାଠୁ ଅଧିକ ବେଷ୍ଟ ତମ ଦେଖିବା ପାଇଁ। ମୋର ଏକ୍ସପେକ୍ଟେସନ୍ ଆହୁରି ବଢ଼ିଗଲା ତମଠୁ। Okay, all the best.
Yes, ma'am. Yes, Ma'am.
Thank you so much.
Thank you so much, Lipsa. Poonam, ବର୍ଷାରେ ଭିଜିଲେ, ଗୋଲାପ ଫୁଲ ନେଇକି ଜୟା ମ୍ୟାଡମକୁ ଦେଲେ, ତମେ କ'ଣ ଦେଖିକି ସେଗୁଡାକ ସହିପାଇଲ?
ଟିକେ କଷ୍ଟ ହେଲା, ବଟ୍ ହଁ, ଜୟାଦିଙ୍କୁ ଦେଲେ ତ ଚଳିଯିବ।
ଓକେ।
ଆମେ ସେୟାର କରିଦେବା।
ହଁ, ଆମେ ସେୟାର କରିଦେବୁ।
We'll share. We'll share your love.
Thank you.
Deepak ଯେବେ ବି ପରଫର୍ମ କରନ୍ତି ଷ୍ଟେଜ୍ ଉପରେ, ମୋ ଫେସ୍ରେ ଗୋଟେ ସ୍ମାଇଲ୍ ଥାଏ ଥ୍ରୁ ଆଉଟ୍। ମାନେ ଏତେ ଡିଟେଲିଂ, ଗୋଟେ ଗୋଟେ ୱାର୍ଡ। ଦୀପକ, ମୁଁ ତମର ବହୁତ ବଡ଼ ଫ୍ୟାନ୍ ଗୋଟେ।
Thank you so much, ma'am. Thank you so much.
Odia ଇଣ୍ଡଷ୍ଟ୍ରିର ସବୁ ହିରୋଇନ ମାନେ ତମର ଫ୍ୟାନ୍, ଆମେ କ'ଣ ଏସି ନା କୁଲର?
ମାନେ ଦୀପକ ଯେମିତି ଜୟଦୀ କହିଲେ, ନୋ ଡାଉଟ୍ କୋରିଓଗ୍ରାଫର ତାଙ୍କର ବେଷ୍ଟ ଦେଇଛନ୍ତି, ବଟ୍ ଦୀପକ ତାଙ୍କର 200% ଦେଇଛନ୍ତି।
Thank you so much, ma'am.
ବହୁତ ଏନ୍ଜୟ କରୁଥିଲି ତମ ପରଫର୍ମାନ୍ସ। ହଁ, ଆଗକୁ ତମର ଆହୁରି ଭଲ ଭଲ ସେଡ୍ସ ଆମେ ଦେଖିବାକୁ ଚାହିଁବୁ। All my best wish.
Yes, ma'am. Thank you so much, ma'am.
Deepak, ମୁଁ ତୁମ ଆଗରୁ ଗୋଟେ କଥା କହିଛି ଯେ you are master story teller. ତମେ କେମିତିଆ ଷ୍ଟୋରିଟାକୁ ଆମ ପାଖକୁ ପହଞ୍ଚେଇବ ଇନ୍ ଏ ଲିରିକାଲ we, ସେଇଟା ହେଲା ତମ କାମ। ଓକେ, ତ ଷ୍ଟାର୍ଟିଂରେ ଯେଉଁ ଗୋଟେ ଫ୍ଲୁଟ୍ ପିସ୍ ନେଇକି ଖାଲି ତମେ choreography call and it was a very beautiful idea ଯେ ଖାଲି ମ୍ୟୁଜିକ୍ ଥିଲା and by your actions you try to tell us a story. ତାପରେ ଯାଇକି ଲିରିକ୍ସ ଆସିଲା and that gave a different kind of angle to the whole act. ତ ସେ ଆଇଡ଼ିଆଟା ବହୁତ ୟୁନିକ୍ ଆଇଡ଼ିଆ ଥିଲା।
Thank you, sir.
It is good, ବହୁତ ଭଲ, but I agree with Jaya ଯେ ଆଗରୁ ଆମେ ବହୁତ ଭଲ ପରଫର୍ମାନ୍ସ ତମର ଦେଖି ସାରିଛୁ। ଆମେ ଦେଖିଛୁ ଯେ ସୋଲୋରେ ତମେ କ'ଣ କରିପାରିବ। ଡୁଏଟ୍ରେ you need to explore the possibilities ଯେ ଦୁଇ ଜଣ ମିଶିଲା ପରେ ଆଉ କ'ଣ ନୂଆ କ୍ରିଏଟ୍ ହେଇପାରିବ। That is what we want to see. All the best.
Thank you, sir.
Thank you so much, Master Haria. Anil.
अच्छा था।
Thank you, sir.
Flow में था। जजेस ने अभी जैसा कहा कि और बेटर हो सकता है, तो नेक्स्ट टाइम हम लोग और बेटर करके दिखाएं।
Thank you, sir. Thank you so much, sir.
Thank you so much. ତ ବର୍ତ୍ତମାନ ସ୍କୋର ଜାଣିବା?
ୟେସ୍, ଷ୍ଟାର୍ଟ କରିବି ପୁନମ, କେତେ ସ୍କୋର ଦବ? 9।
Thank you so much, ma'am.
Master Harihar 9।
Thank you so much, sir. Thank you so much.
Jaya?
8।
Thank you so much, ma'am.
So ଦେଖିଦେବା ଟୋଟାଲ ସ୍କୋର ସ୍କ୍ରିନରେ କେତେ ଆସୁଛି। 26।
Thank you so much.
Not bad. ପରିଶ୍ରମ ଆଉ ଟିକେ ଦରକାର, କାହିଁକି ନା ସେସବୁ ଜିନିଷ ଯେଉଁଗୁଡ଼ାକ ସବୁବେଳେ କିଛି ନୂଆ ଚାହାନ୍ତି ଆମ ଜଜେସ୍ ମାନେ, ଯେଉଁଟା ତମଠୁ ଦେଖିଦେଇଛନ୍ତି। ତ ଆଶା କରିବି ନେକ୍ସଟକୁ ନିଜକୁ ଟିକେ ଆଉ ଟିକେ ବଗେଇବା, ଆଉ ଟିକେ ବାଗେଇବା, ସଜେଇବା। ଠିକ୍ ଅଛି, ଆଜି ପାଇଁ thank you so much, please.
ସମୟ ହେଇଛି ଶୋକୁ ଆଗକୁ ନବା ଆଉ ବର୍ତ୍ତମାନ ଜୁନିୟର ଗ୍ରୁପର ଲାଷ୍ଟ ଜୁନିୟର କଣ୍ଟେଷ୍ଟାଣ୍ଟକୁ ଡାକିବା ମଞ୍ଚକୁ ଆଉ ଦେଖିବା ତାଙ୍କ ପରଫର୍ମାନ୍ସ କେମିତି ରହିଛି ଏଇ ଗାଲା ରାଉଣ୍ଡ ପାଇଁ। ଆଉ ସେ ହେଉଛନ୍ତି ସୂର୍ଯ୍ୟାଂଶୁ।
ଆଣ୍ଡ ତାଙ୍କ ସହିତ ରହିବେ ମେଣ୍ଟର ଅଜୟ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ସାଙ୍ଗ, ଜଲ୍ଦି ବାହାର, ଭସାଣି ଷ୍ଟାର୍ଟ ହେଲାଣି, ଆ।
ଆରେ କୁଆଡେ କିରେ ବାଳୁଙ୍ଗା ଦଳ?
ଭସାଣି।
ଆଉ ତମ ବଡ ବାଳୁଙ୍ଗାଟା କାହିଁକି ରେ?
ବଡ ବାଳୁଙ୍ଗାଟା।
ଆରେ ସାଙ୍ଗ, ମୁଁ ଏଇଠି ପରା, ସବୁବେଳେ ମୋ ସହିତ ଏମିତି ଗଲା।
ବୁଝିଲୁ ସାଙ୍ଗ,
ଏ ବୁଢ଼ାର ସବୁବେଳେ ଫାଟୁଛି ଆମକୁ ଦେଖିଲେ। ଆଜି ତା କଥା ବୁଝିବା।
ରହରେ ବୁଢ଼ା, ତୋ କଥା ମୁଁ ଆଜି ବୁଝୁଛି। ରହ ରହ, ତୋ ଝିଅକୁ ମୁଁ ଆଗେ ପଟେଇବି।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love. ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love.
ଦେଖିଲୁ ଦେଖିଲୁ, ଇଏ ବୁଢା ଝିଅ ଛାତ ଉପରେ ଅନଉଛି କିରେ?
ଆରେ ସାଙ୍ଗ, ଦେଖି ଦେଖି ଦେଖି, ଅନେଇଛି ଅନେଇଛି। ହଁ, ତତେ ଅନଉଛି, ଦେଖ ଦେଖ ଦେଖ।
ଛା ଛା ଛା, ତଳକୁ ଓହ୍ଲା, ଜଲ୍ଦି ଓହ୍ଲା।
ଛାତ ଉପରେ ଠିଆ ହେଇ ତୁ ଫୋପାଡ଼ି ଦେ ତୋର ହସ, କ୍ୟାଚ୍ ତାକୁ କରିନେବି ମୁଁ, ଖେଳ ହବ ପୁରା କସ। ହେ ଛାତ ଉପରେ ଠିଆ ହେଇ ତୁ ଫୋପାଡ଼ି ଦେ ତୋର ହସ, କ୍ୟାଚ୍ ତାକୁ କରିନେବି ମୁଁ, ଖେଳ ହବ ପୁରା କସ। ତୁ ମୋ ଦରଜ, ତୁ ମୋ ମଲମ, ତୋ ପାଇଁ ମନରେ ପ୍ରେମ ଖାଲି ପ୍ରେମ, ମୋ ଛାତି ଚିରି ଦେଖିନି। Oh my love, oh my love, oh my love, oh my love, oh my love.
ଓହୋ, ମୁଁ ଜାଣିଥିଲି, ମୁଁ ଜାଣିଥିଲି ତୁ ଏଇଠିକି ଆସିବୁ ବୋଲି। ଆମକୁ ସେ ବୁଢ଼ା ଝିଅକୁ ପଟେଇବାର ଥିଲା, ଆକୁ ନୁହଁ।
ଡିଜେ ବଜେଇଲ, ଗୋଲାପ ଫୁଲ ନେଇକି ଜୟା ମ୍ୟାଡମକୁ ଦେଲ, ପ୍ରପୋଜ ବି କଲ। ସାଙ୍ଗ ଭିଡି ଆଇଲେ, ମ୍ୟାଡମ ତମକୁ ଏତେ ଭଲ ପାଇଲେ, ତମ ପଛେ ପଛେ ଆସିକି ମଞ୍ଚରେ ପହଞ୍ଚିଗଲ, ଅଧା ମଞ୍ଚରେ। ଓକେ, ସୋ ବର୍ତ୍ତମାନ ପଚାରିବା ମ୍ୟାଡମକୁ, ଆଗେ ପଚାରିଦବା କେମିତି ଲାଗିଲା ଡାନ୍ସ, ମ୍ୟାଡମ କ'ଣ କହିବେ?
Suryansh, thank you for the rose. ତମେ ଆଗ ସେଇ ସାଇଡ୍ରେ ଛିଡ଼ା ହେଇଛନ୍ତି, ତାଙ୍କୁ ବାହାର କଲ, ତମ ପାର୍ଟନରକୁ ବାହାର କର। ତମକୁ ଭିଡ଼ି ଭିଡ଼ିକି ନେଇ ଯାଉଥିଲେ ଆଉ ଫ୍ଲାଟ୍ ରହିଯାଉଥିଲା। ତମକୁ ନେଇଗଲେ ବି ମୁଁ ପଛେ ପଛେ ଯାଇକି ନେଇ ଆସିବି ତମଠୁ। ଓକେ, କୁଲ୍। ସୂର୍ଯ୍ୟାଂଶ, ତମେ ଗୋଟେ ଷ୍ଟାର ଭଳିଆ ଲାଗୁଛ, ଷ୍ଟାର। ତମେ ବୁଝିପାରୁଛ ମୁଁ କ'ଣ କହୁଛି? ବୁଝିପାରୁଛ ତ? ତମେ ଯେତେବେଳେ ତମ ସୋଲୋ ପାର୍ଟ ଗୁଡ଼ା ଡାନ୍ସ କରୁଥିଲ, ଏଇଠି ଆସିକି ଡାନ୍ସ କଲ, ମତେ ଗୋଟେ କୌଣସି ବଡ଼ ଷ୍ଟାରଠୁ କମ୍ ଲାଗିଲନି ତମେ।
ଛାତ ଉପରେ ଠିଆ ହେଇ ତୁ ଫୋପାଡ଼ି ଦେ ତୋର ହସ, କ୍ୟାଚ୍ ତାକୁ କରିନେବି ମୁଁ।
ତମ ଭିତରେ ଯୋଉ ଏକ୍ସପ୍ରେସନ୍ ଅଛି, ଯୋଉ କନଫିଡେନ୍ସ ଅଛି, ତମ ଷ୍ଟେପ୍ସର ଯୋଉ କ୍ଲାରିଟି ଅଛି, ସାର୍ପ ଡାନ୍ସର ତମେ ଗୋଟେ ବହୁତ ହି ବଢ଼ିଆ ଡାନ୍ସର। ଅଜୟ, ଆପଣଙ୍କ ବିଷୟରେ କହିବି, ତାର ପ୍ଲସ୍ ପଏଣ୍ଟ ଗୁଡ଼ାକୁ ନେଇକି ଆପଣ କୋରିଓଗ୍ରାଫ କରିଛନ୍ତି, ବଟ୍ I think ଯଦି ଆଉ ଟିକେ କିଛି ଦି ଜଣଙ୍କର ସିଙ୍କରେ ଡାନ୍ସ ଦେଖିବାକୁ ମିଳିଥାନ୍ତା, ତାହେଲେ ଆହୁରି Better ହେଇଥାନ୍ତା।
Yes ma'am. Okay.
ମେ ବି ସେଇଟା ତା ପାଇଁ ବି, ଆପଣଙ୍କ ପାଇଁ ବି ଗୋଟେ ପ୍ଲସ୍ ପଏଣ୍ଟ ହେଇଥାନ୍ତା।
Sure ma'am. Okay.
ତେଣୁକରି I wish କି ନେକ୍ସଟ ଟାଇମ୍ ଆପଣ ଦି ଜଣଙ୍କୁ ମୁଁ ଆଉ ଟିକେ ଅଧିକ କିଛି ବେଟର ପରଫର୍ମାନ୍ସରେ ଦେଖିବାକୁ ୱିଶ୍ କରିବି।
Okay ma'am. Okay.
Suryanshu, ତମେ ଯୋଉ ରୋଜଟା ନେଇକି ଆସିଲ, ମୁଁ ଟିକେ ଏତିକି ଆଶା କରିଥିଲି କାଳେ ଏପଟକୁ ଭୁଲସେ ପଳେଇ ଆସିବ।
Yes ma'am.
ଅଧା ଗୋଟେ ପେଟାଲ, ଆଉ ଗୋଟେ ରୋଜ ରଖିଛ?
ଆଉ ରୋଜଟା ଅଛି।
ହଁ,
ହଉ, ସେଟା ନେକ୍ସଟ ଟାଇମ୍ ଦବ, ଠିକ ଅଛି? ବଟ୍ ତମେ ଗୋଟେ ଷ୍ଟାର ପରିକି, ଯେମିତି ଜୟଦେଇ କହୁଥିଲେ, ତମେ ଗୋଟେ ଷ୍ଟାର ପରିକି ଦିଶୁଥିଲ। ମାନେ ମତେ ଲାଗୁଥିଲା ଗୋଟେ ବହୁତ ବଡ଼ ସେଲିବ୍ରିଟି ଆସିକି ଏଠି ପରଫର୍ମ କରୁଛି ଆଣ୍ଡ ଆମେ ମାନେ ତା ପାଇଁ କ୍ଲାପ୍ କରୁଛୁ। ଆଣ୍ଡ ତମକୁ ତମ ମେଣ୍ଟର ଅଜୟ ସାର୍ ପୁରା ସ୍କୋପ୍ ଦେଇଛନ୍ତି ଡାନ୍ସ କରିବା ପାଇଁ। ସିଏ ମାନେ ତାଙ୍କର ଆଉ ତମର ଡାନ୍ସ ଏକାଠି ଆମେ ବହୁତ କମ୍ ଦେଖିଲୁ ଆଣ୍ଡ ତମ ପରଫର୍ମାନ୍ସ ଆମେ ବହୁତ ଅଧିକା ଦେଖିଲୁ। ସୋ ସାର୍, ନେକ୍ସଟ ଟାଇମ୍ରୁ ଆମେ ଆପଣ ଦି ଜଣଙ୍କର ପରଫର୍ମାନ୍ସ ଏକାଠି ଦେଖିବାକୁ ଚାହିଁବୁ।
Yes ma'am.
Overall ମୋତେ ବହୁତ ସ୍ୱିଟ୍ ଲାଗିଲା ସୂର୍ଯ୍ୟାଂଶୁଙ୍କ ପରଫର୍ମାନ୍ସ।
ପାୱାର ପ୍ୟାକ୍ଡ ପରଫର୍ମାନ୍ସ ଥିଲା। ସୂର୍ଯ୍ୟାଂଶୁଙ୍କର ତ ବହୁତ ମାତ୍ରାରେ ଡାନ୍ସ ଥିଲା, it is good, but ଯେମିତି ଆମର କୋ ଜଜେସ୍ ମାନେ କହିଲେ ଯେ ଅଜୟ, ଆପଣଙ୍କ ଡାନ୍ସ କମିଗଲା, and this is a duet show, right?
Sir, yes.
And competition ଯେହେତୁ ଡୁଏଟ୍ରେ ହେଉଛି, ଆମେ ମାର୍କିଂ ବି ଡୁଏଟ୍ ପରଫର୍ମାନ୍ସ ହିସାବରେ ହିଁ ଦେବୁ।
ଆଜ୍ଞା।
ଯେତେ ଅଧିକା ତମ ଦୁଇ ଜଣଙ୍କ ଭିତରେ ତାଲମେଲ ରହିବ, ସେତେ ବେଟର। I understand ଯେ ତମେ ତମ କଣ୍ଟେଷ୍ଟାଣ୍ଟସକୁ ପ୍ରମୋଟ୍ କରିବ ଆଣ୍ଡ ସେମାନଙ୍କୁ ଟିକେ ଅଧିକା ହାଇଲାଇଟ୍ କରିବ, ବଟ୍ ସେ ଯେଉଁ ରେସିଓଟା ଥିଲା ନା, ସେ ଟିକେ ବାଲାନ୍ସଟା ଟିକେ ବିଗିଡ଼ିଗଲା। ନେକ୍ସଟ ଟାଇମ୍ରୁ ସେ ବାଲାନ୍ସଟା ଯଦି ପ୍ରପର୍ ଆସିଗଲା ସେ ବାଲାନ୍ସଟା, ତାହେଲେ ବହୁତ ବଢ଼ିଆ ହେବ। ଠିକ୍ ଅଛି, it is okay. We just will wish କି ନେକ୍ସଟ ରାଉଣ୍ଡ ଯେତେବେଳେ ହେବ, ସେତେବେଳେ ଆମେ ଆପଣ ଦୁଇ ଜଣଙ୍କ ପରଫର୍ମାନ୍ସ ସେଇ ଲେଭେଲରେ ଦେଖିବୁ।
Sure, sir.
Okay, but it was a very very good performance, very energetic performance. Keep it up.
Suryanshu, ତମେ ବହୁତ ଭଲ ଡାନ୍ସ କଲ, ଏନର୍ଜି ଥିଲା ତମ ଷ୍ଟେପ୍ସରେ। ଆଣ୍ଡ ସବୁଠୁ ଗୋଟେ ବଡ଼ କଥା ମୁଁ ସେୟାର କରିବି, ତାଙ୍କ ଏଜ୍ରେ ଗୀତର ପ୍ରତ୍ୟେକଟି ଲିରିକ୍ସକୁ ବୁଝିକିରି ସେ ଏକ୍ସପ୍ରେସନ୍ ବି ଦେଉଥିଲେ। ବୁଢ଼ାରେ ଝିଅକୁ ପଟେଇବାର ଭାରି ଇଚ୍ଛା ସୂର୍ଯ୍ୟାଂଶୁକୁ ଥିଲା, ଆଣ୍ଡ ଫାଇନାଲି ତାଙ୍କର ଏତେ ସୁନ୍ଦର ଏକ୍ସପ୍ରେସନ୍, କିଏ ବି ପଟିଯିବେ। ରୋଜ୍ ଦେଇକି ପଟେଇ ବି ଦେଲେ, ମାନେ ଜୟ ମ୍ୟାମ୍ ଆସିକିରି ସେ ପର୍ଯ୍ୟନ୍ତ ଟାଣିକି ରୋଜ୍ ନେଇଗଲେ।
ଦୌଡ଼ି ଦୌଡ଼ିକି ଯିବାକୁ ହିଁ ପଡ଼ିଲା, ପ୍ଲିଜ୍ ଦେ ଦୋ ୟାର।
Keep it up ବେଟା, I love you.
Captain Ranjan, ଆପଣ କୁହନ୍ତୁ କେମିତି ଲାଗିଲା?
ଏ ପରଫର୍ମାନ୍ସରେ ମୁଁ ଯେତିକି ଏନ୍ଜୟ କରିଛି, ସାୟଦ ଆଉ କିଏ କରିନଥିବ।
ଆରେ ବାह!
Thank you.
ବାह!
ସମୟ ହେଇଛି ବର୍ତ୍ତମାନ ସ୍କୋର ଜାଣିବା ତାହେଲେ।
ବିଲକୁଲ।
ମାଷ୍ଟର ହରିହରଙ୍କ ପାଖରୁ ହିଁ ଆରମ୍ଭ କରିବି। 8।
8।
Poonam 9।
Thank you.
Jaya
8।
Thank you.
ଦେଖିବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନରେ। 25।
Thank you.
ପରିଶ୍ରମ ଆଉ ଟିକେ ଜାରି ରଖ, ଠିକ ଅଛି? ଆଜି ପାଇଁ ଧନ୍ୟବାଦ, thank you. ତ ସମସ୍ତେ ଟିକିଏ ଧୈର୍ଯ୍ୟର ସହିତ ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ। ସେଇ ଟାଇମ୍ ଆସିକି ପହଞ୍ଚିଗଲା ଯୋଉ ଟାଇମ୍କୁ ଆମେ କେହି ବି ଚାହାନ୍ତିନି, ନା ତମେ ଚାହଁ, ନା ଜଜେସ୍ ମାନେ ଚାହାନ୍ତି, ନା କଣ୍ଟେଷ୍ଟେଣ୍ଟ ମାନେ ଚାହାନ୍ତି।
ମୁଁ ଟିକେ ଟିକେ ବୁଝିପାରିଲିଣି ତାହେଲେ।
ସେ ସମୟ ହେଉଛି ଏଲିମିନେସନ।
ତାମାନେ ପ୍ରଥମ ଗାଲା ରାଉଣ୍ଡର ଏଲିମିନେସନର ସମୟ ହେଇଛି। ନାଁ ଗୁଡ଼ିକ ଏବେ ଷ୍ଟାର୍ଟ କରିବା।
ସୋ ମୁଁ ଯାହାଙ୍କ ନାଁ ଆନାଉନ୍ସ କରିବି, ଦୟାକରିକି ଫଟାଫଟ ମୋ ସାଙ୍ଗରେ ଏଇ ମଞ୍ଚରେ ଜଏନ୍ କରିବେ। ସୋ ସିନିୟରରୁ ଆଜି ଏ ମଞ୍ଚରୁ ଯିଏ ବିଦାୟ ନେବାକୁ ଯାଉଛନ୍ତି, ଅନିତା ମୋ ସହିତ ଜଏନ୍ କରିବେ ମଞ୍ଚରେ।
Anita and JD.
JD. And ଜୁନିୟରରୁ ମୁଁ ଯାହାଙ୍କ ନାଁ ଆନାଉନ୍ସ କରିବାକୁ ଯାଉଛି, ସେ ହେଉଛନ୍ତି ଆଶୁତୋଷ ଆଣ୍ଡ ରିତେଶ। ଜଜେସ୍ ମାନେ ଯାହା ମତାମତ ଦେଇଛନ୍ତି, ଚ୍ୟାନେଲଙ୍କର ତରଫରୁ ଯାହା ମୋ ପାଖକୁ ମତାମତ ଆସିଛି, ତାକୁ ନେଇ ମୁଁ ଡିସିସନ୍ ନେଉଛି। ମୋ ହାତରେ କିଛି ନାହିଁ, ମୋତେ କେହି ଖରାପ ଭାବିବାର ନାହିଁ, କେହି ରାଗିବାର ନାହିଁ।
ମୁଁ ଜଜେସ୍ ମାନଙ୍କୁ ବି କହିବାକୁ ଚାହିଁବି, ଆଟଲିଷ୍ଟ ମାନେ ଏ ଛୁଆ ଗୁଡ଼ା ମୁହଁ ଦେଖିଲା ବେଳୁ ସିଏ ମାନେ ଏତେ ଗୁଲଗୁଲିଆ ଛୁଆ ଦିଟା ଦି ସାଇଡ୍ରେ ଛିଡ଼ା ହେଇଛନ୍ତି, ଏପଟ ସେପଟ ଲୁହ ଗୁଡ଼ା ଜମା ଭଲ ଲାଗୁନି ମତେ ଦେଖିବାକୁ।
ଏକ୍ସଟ୍ରିମଲି ସରି, ମନ ଦୁଃଖ କିଛି କର ନାହିଁ। ଏଇଠୁ ଜର୍ଣ୍ଣି ଆରମ୍ଭ ହେଲା ଆଣ୍ଡ ଆଗକୁ ମଧ୍ୟ ଜର୍ଣ୍ଣିରେ ତମେ ସାମିଲ ହେଇପାରିବ ନେକ୍ସଟ ସିଜନରେ।
ବାପରେ, କାନ୍ଦୁଲ ନା, ଆଖି ପାଣି ପାଣି ଦିଶିଲାନି।
ଅନିତା, don't worry, ଠିକ ଅଛି? ସବୁ ଜଜେସ୍ ମାନେ ଯାହା ଡିସିସନ୍ ନେଇଛନ୍ତି ଆଣ୍ଡ ସେଥିପାଇଁ ମୁଁ ବାକି କଥା ଲୋରିଆଙ୍କୁ କହିବି, ମୁଁ ଏଇ ଦୁଃଖରେ ସାମିଲ ହେଇପାରୁନାହିଁ।
ନାଇଁ, ମତେ ମାନେ ମୁଁ ଚାହୁଁଛି କିଛି ତ ଆଟଲିଷ୍ଟ ମାନେ ୟାର ମୋଟେ କୁହ ନା ପ୍ଲିଜ, ମାନେ ବହୁତ ଡିଫିକଲ୍ଟ ହଉଛି ୟାର।
ଓକେ, ସୋ ଆଜି ପାଇଁ ଏଇଠି ଆମେ ୱାଇଣ୍ଡ ଅପ୍ କରିବା, ଆପଣମାନଙ୍କଠୁ ବିଦାୟ ନେବି। କିନ୍ତୁ କାହା ମୁହଁରେ ଦୁଃଖ ଦେବା ମୋର କୌଣସି ଇଚ୍ଛା ନଥିଲା, ସେଇଥିପାଇଁ ମୋତେ ପ୍ରେସର ଅଛି ମୋ ଉପରେ। ଚ୍ୟାନେଲ ତରଫରୁ, ଜଜେସ୍ମାନଙ୍କ ତରଫରୁ ଖୁସି ଖବର ହେଲା, କେହି ଆଜି ଏଲିମିନେଟ୍ ହଉନାହାନ୍ତି। ହାପି ତ?
ଯାଉନ ଯାଉନ, ରହୁଛ।
କେହି ଯାଉନାହାନ୍ତି। ଆରେ ହାପି, ଯାଅ ତାହେଲେ, ଏଇ ଖୁସିରେ ଯାଇକି ନିଜ ସ୍ଥାନରେ ବସି ପଡ଼।
ଇଚ୍ଛା ହଉଛି।
Thank you. ଏଇଠି ସିଦ୍ଧାର୍ଥ ଟିଭି ଚ୍ୟାନେଲ ତରଫରୁ ଏବଂ ଜଜେସ୍ ମାନଙ୍କ ତରଫରୁ ଡିସିସନ୍ ଥିଲା ଯେ ଆଜି ଏଲିମିନେସନ୍ ହବ ନାହିଁ। ସୋ ଟିକେ ପିଲାମାନଙ୍କୁ ଡରଉଥିଲି, ଯଦି ମୋ ତରଫରୁ କଷ୍ଟ ହେଇଥାଏ, କାହା ହୃଦୟକୁ କଷ୍ଟ ଦେଇଥାଏ, ସେଥିପାଇଁ ସରି।
କିନ୍ତୁ ତା ମାନେ ନୁହେଁ ଯେ ସବୁଥର କେମିତି ହବ, କାହିଁକି ନା ଫର୍ମାଟ ଫଲୋ କରିବୁ ଆଉ ଏଇ 20 ଜଣ କଣ୍ଟେଷ୍ଟାଣ୍ଟକୁ ଆମେ ଦେଖିବୁ ନେକ୍ସଟ ମାନେ ସେକେଣ୍ଡ ଗାଲା ରାଉଣ୍ଡରେ, କରେକ୍ଟ?
କିନ୍ତୁ ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ ପ୍ରତିଶ୍ରୁତି ଦେଲି ନେକ୍ସଟ ଗାଲା ରାଉଣ୍ଡରେ ଆପଣମାନଙ୍କ ସହିତ ଦେଖା ହବ। ଦମଦାର ଏକ ଫୁଲ୍ ଧମାକାଦାର ଏପିସୋଡ ନେଇ ଆପଣମାନଙ୍କ ସମ୍ମୁଖରେ ଆମେ ଆସିକି ହାଜର ହେଇଯିବୁ, ଲୋରିଆ ଆଣ୍ଡ ମୁଁ।
ଆଣ୍ଡ ସେ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି ଆପଣ ଓଡ଼ିଶାର ସବୁଠାରୁ ବଡ଼ ଡାନ୍ସିଂ ରିଆଲିଟି ଶୋ।
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।